ତ ପିଏମ୍ କିଷାନ 14ତମ କିସ୍ତି ମିଳିବ ତ କେଉଁ ଦିନ ମିଳିବ, ଆପଣମାନେ ଚିନ୍ତାରେ ରହୁଛନ୍ତି। ତେବେ ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସଠିକ୍ ବତେଇଦେବି ଯେ କେଉଁ ଦିନ ଆପଣମାନଙ୍କର ପିଏମ୍ କିଷାନ 14ତମ କିସ୍ତି ମିଳିବ। ତେବେ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବା। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ପ୍ରଥମେ ଆପଣମାନେ ଗୁଗଲରେ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ତ ଏଠି ଦେଖନ୍ତୁ, ପିଏମ୍ କିଷାନ ରେଟ୍ ଯେଉଁ ରେଡ଼୍ ଅକ୍ଷର ଲେଖା ହେଇଛି, ସେଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ବିଭିନ୍ନ ଯେଉଁ ରହୁଛି, ମୋଦିଙ୍କର ଚାଷୀମାନଙ୍କ ପ୍ରତି ଯେଉଁ ଯୋଜନା ରହୁଛି, ତ ଏଠି ଆପଣମାନେ ସବୁବେଳେ ଅପଡ଼େଟ୍ କ'ଣ ଆଗକୁ ନୂଆ ଚାଷୀମାନଙ୍କ ପାଇଁ ଯୋଜନା ଅଛି, ତ ଏଇଠି ଆପଣମାନେ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ। ଆଉ ମୋଦିଙ୍କର ମନ୍ କି ବାତ୍ର ଭାଷଣ ମଧ୍ୟ ଆପଣ ଏଠି ଶୁଣିପାରିବେ। ତ ଏଇ ଜିନିଷଟାକୁ ଆପଣମାନଙ୍କୁ କହିବାର କାରଣ ଯେ କି ଆପଣମାନେ ସବୁବେଳେ ଚିନ୍ତା ରହୁଛନ୍ତି ଯେ ନୂଆ ନୂଆ ଯୋଜନା କ'ଣ ପିଏମ୍ କିଷାନରେ ଆସିବ, ତ ଏଠି ଯେଉଁ ଚାଷୀମାନଙ୍କ ପାଇଁ ଆସିବ, ତ ଏଠି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଦେଖି କ'ଣ ଆଗକୁ ଯୋଜନା ଆସୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। କିନ୍ତୁ ଆପଣମାନେ ଯେଉଁ ବ୍ୟସ୍ତ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି କେବେ ମିଳିବ 14ତମ କିସ୍ତି, ତ ଏଇଠି ଆପଣ ପୁଣି ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଡିସେମ୍ବର ମାର୍ଚ୍ଚ ଯେଉଁ ଅପସନ୍ଟି ଦେଖାଉଛି, ତ ସେଠି ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଗୁଡ଼ାକ ଦେଖାଉଛି, ଯେଉଁ ମାସ ଗୁଡ଼ିକ, ତ ଏଇ ଆପଣମାନେ ଦେଖିପାରୁଥିବେ, ଅଗଷ୍ଟ ନଭେମ୍ବର 13ତମ କିସ୍ତି ଗଲା। ତ ଏପ୍ରିଲ ଜୁଲାଇ, ମାନେ ଯେଉଁ ଏବେ ଚାଲୁଛି ଜୁଲାଇ, ତ ଜୁଲାଇ ମାସରେ ହିଁ 14ତମ କିସ୍ତି ମିଳିବ। ତ କେଉଁ ଦିନ ମିଳିବ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆଉ ଏହା ଥିଲା ଆଜିକାର ଇନଫର୍ମେସନ୍। ଯଦି ଭଲ ଲାଗିଲା, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।